ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ବୈପାରୀଗୁଡା ଥାନା ପକ୍ଷରୁ 29 ତମ ସଡକ ସୁରକ୍ଷା ସପ୍ତାହ ପାଳନ ହୋଇଯାଇଛି। ଚଳିତ ମାସ 23ରୁ 30 ତାରିଖ ମଧ୍ୟରେ ସଡକ ସୁରକ୍ଷା ସପ୍ତାହ ପାଳନ କରାଯାଉଥିବା ବେଳେ ବୈପାରୀଗୁଡା ମୁଖ୍ୟ ଛକରେ ଜାତୀୟ ସଡକ ସୁରକ୍ଷା ଦିବସ ପାଳିତ ହୋଇଯାଇଛି।
ସୁରକ୍ଷା। ହେଲମେଟ ପିନ୍ଧନ୍ତୁ, ହେଲମେଟ ପିନ୍ଧନ୍ତୁ, ହେଲମେଟ ପିନ୍ଧନ୍ତୁ। ବିନା ଲାଇସେନ୍ସରେ ଗାଡ଼ି ଚଲାଇବା
ଦଣ୍ଡନୀୟ ଅପରାଧ।
ବିନା ଲାଇସେନ୍ସରେ ଗାଡ଼ି ଚଲାଇବା
ଦଣ୍ଡନୀୟ ଅପରାଧ।
ବିନା ଲାଇସେନ୍ସରେ ଗାଡ଼ି ଚଲାଇବା ବିନା ଲାଇସେନ୍ସରେ।
ଦଣ୍ଡନୀୟ ଅପରାଧ।
ବୈପାରୀଗୁଡା ଥାନା ଏସ୍ଆଇ ଜିତେନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ କରାଯାଇଥିବାର ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମରେ ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ଏକ ଶୋଭାଯାତ୍ରାରେ ବାହାରି ବୈପାରୀଗୁଡା ସହର ପରିକ୍ରମା କରି ବିଭିନ୍ନ ବିଷୟରେ ସ୍ଲୋଗାନ ଦେଇ ଲୋକଙ୍କୁ ଏବଂ ଗାଡ଼ି ଚାଳକଙ୍କୁ ସଚେତନତା କରାଇଥିଲେ।
ଭିଡ଼ିଓ ଭାଇନା।
ଦ୍ରୁତ ଗତି ମହାବିପତ୍ତି ଉପରେ ସ୍ଲୋଗାନ ଦେଇ ବୈପାରୀଗୁଡା ସହରକୁ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ କମ୍ପିତ କରିଥିଲେ। ଗାଡ଼ି ଧୀରେ ଚଳାଇବା, ଗାଡ଼ି ଚଳାଇବା ସମୟରେ ହେଲମେଟ୍ ଏବଂ ସିଟ୍ ବେଲ୍ଟ ବାନ୍ଧିବା, ରାସ୍ତା ନିୟମ ମାନି ଗାଡ଼ି ଓଭରଟେକ୍ କରିବା, ନିଶାଦ୍ରବ୍ୟ ସେବନ ନ କରି ଗାଡ଼ି ଚଳାଇବା ଆଦି ବିଭିନ୍ନ ବିଷୟ ନେଇ ଛାତ୍ରଛାତ୍ରୀ ଓ ସ୍ଥାନୀୟ ପୋଲିସ କର୍ମଚାରୀମାନେ ପଥଚାରୀଙ୍କୁ ବୁଝାଇବା ସଙ୍ଗେ ସଙ୍ଗେ ଗାଡ଼ି ଚାଳକଙ୍କୁ ମଧ୍ୟ ସଚେତନତା କରାଇଥିଲେ। ହେଲମେଟ୍ ପିନ୍ଧିଥିବା ଚାଳକମାନଙ୍କୁ ପୋଲିସ ପକ୍ଷରୁ ଚକୋଲେଟ୍ ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ସେମାନଙ୍କୁ ବୈପାରୀଗୁଡା ପୋଲିସ ହେଲମେଟ୍ ପିନ୍ଧିବା ପାଇଁ ସଚେତନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୈପାରୀଗୁଡା ପୋଲିସ ପକ୍ଷରୁ ଏସ୍ଆଇ ଜିତେନ୍ଦ୍ର ନାୟକଙ୍କ ସମେତ ପୋଲିସ ଏବଂ ଗୃହରକ୍ଷୀମାନେ ଉପସ୍ଥିତ ଥିଲେ। ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।